ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବସଷ୍ଟାଣ୍ଡ ନିର୍ମାଣ ପାଇଁ ପ୍ରଶାସନ ଉଚ୍ଛେଦ ପ୍ରକ୍ରିୟାରେ ନରୋତ୍ତମଙ୍କ ପରିବାର ଏବେ ରାଜରାସ୍ତାରେ। ନୟାଗଡ଼ ଜିଲ୍ଲା ଗଣିଆ ତହସିଲ ନିକଟସ୍ଥ ଚଉବଙ୍ଗ ଛକ ରାସ୍ତାକଡ଼ରେ ଥିବା ସରକାରୀ ଓ ଜଙ୍ଗଲ ଜମି ଉପରେ ଜବରଦଖଲରେ ଦୀର୍ଘ ବର୍ଷ ଧରି ନରୋତ୍ତମ ନାୟକ ପିତା ନବଘନ ନାୟକ ଦୁଇ ବଖରା ଘର ତିଆରି କରି ବହୁ ଦୁଃଖ କଷ୍ଟରେ ନିଜର ଛଅ ପ୍ରାଣୀ କୁଟୁମ୍ବକୁ ନେଇ ବସବାସ କରିଆସୁଥିଲେ। ଗତ କିଛି ଦିନ ହେଲା ଗଣିଆରେ ବସଷ୍ଟାଣ୍ଡ ପାଇଁ ଏହି ଜାଗାକୁ ଚିହ୍ନଟ କରାଯାଇଥିଲା। ତେବେ ସେହି ଜାଗାରେ ଜବରଦଖଲରେ ଥିବା ନରୋତ୍ତମ ନାୟକକୁ ପ୍ରଶାସନ ତରଫରୁ ବାରମ୍ବାର ନୋଟିସ୍ କରାଯାଇଥିଲା। କିନ୍ତୁ ନରୋତ୍ତମ ପ୍ରଶାସନର ନୋଟିସକୁ ଚ୍ୟାଲେଞ୍ଜ କରି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବା ପରେ ଉଚ୍ଛେଦ ପ୍ରକ୍ରିୟା ସ୍ଥଗିତ ହୋଇଥିଲା। ତେବେ ପ୍ରଶାସନ ପକ୍ଷରୁ ଜବରଦଖଲକାରୀଙ୍କୁ 20 ତାରିଖ ସୁଦ୍ଧା ଜାଗା ଖାଲି କରିବା ପାଇଁ ନୋଟିସ୍ କରାଯାଇଥିଲେ ମଧ୍ୟ ସେ ଜାଗା ଛାଡ଼ି ନଥିଲେ। ଆଜି ପ୍ରଶାସନ ତରଫରୁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସମେତ ଗଣିଆ ତହସିଲଦାର କିଶୋର କୁମାର ପଣ୍ଡା, ଅତିରିକ୍ତ ତହସିଲଦାର ବନମାଳୀ ପରିଡ଼ା, ଖଣ୍ଡପଡ଼ା ଏସ୍ଡିପିଓ ପ୍ରଭାତ କୁମାର ମଲ୍ଲିକ, ଖଣ୍ଡପଡ଼ା ଥାନା ଅଧିକାରୀ ବିଶ୍ୱଜିତ ରାଉତରାୟ, ଅତିରିକ୍ତ ଥାନା ଅଧିକାରୀ ଶ୍ରଦ୍ଧା ନାୟକ, ଗଣିଆ ଥାନା ଏସ୍ଆଇ ପ୍ରମୋଦ କୁମାର ନନ୍ଦଙ୍କ ସମେତ ତହସିଲ କାର୍ଯ୍ୟାଳୟର କର୍ମଚାରୀ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ କରାଯାଇଥିଲା।
ଚଉବଙ୍ଗ ଛକରେ ଜବରଦଖଲ ଉଚ୍ଛେଦ ହେଉଛି, କ'ଣ କହିବେ?
ହଁ, ଚଉବଙ୍ଗ ଛକରେ ଆମର ଡାଇରେକ୍ଟ ଗୋଟେ ଏଭିକ୍ସନ୍ ହେଉଛି। ସେଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଜଣେ ଘର କରିଥିଲେ। ସେଠି ଗୋଟେ ବସଷ୍ଟାଣ୍ଡ ହେବାର ଅଛି, ପ୍ରପୋଜାଲ୍ ଅଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ୍ ଅନୁସାରେ ଆଉ ତହସିଲଦାରଙ୍କର ରିକ୍ୱିଜିସନ୍ ଅନୁସାରେ ତାକୁ ଆମର ପ୍ରାୟ ଦୁଇ ପ୍ଲାଟୁନ୍ ଫୋର୍ସ ଏଠି ମୁତୟନ କରାଯାଇଛି ଏଭିକ୍ସନ୍।
ଅଭିଯୋଗ ହେଉଛି ଯେ ଯାହାକୁ ଜବରଦଖଲ ଉଚ୍ଛେଦ କରାଯାଉଛି, ଯାହାକୁ ତାକୁ ଥଇଥାନ କରାହେଇନି, କ'ଣ କହିବେ ସେ ଉପରେ?
ସେ ବିଷୟରେ ତ ମୁଁ କହିପାରିବିନି। ଆମକୁ ଯାହା ଡାଇରେକ୍ସନ୍ ଥିଲା, ଆମେ କେବଳ ଲ ଆଣ୍ଡ କରିବା ପାଇଁ ଆସିଛୁ। ତା ତହସିଲଦାରଙ୍କୁ ପଚାରିଲେ ଠିକ୍ ହେବ।
ଜବରଦଖଲକାରୀ ନରୋତ୍ତମ ନାୟକ ଘର ନ ଭାଙ୍ଗିବା ପାଇଁ ପ୍ରଶାସନ ନିକଟରେ ବହୁ କାକୁତି ମିନତି ହୋଇଥିଲେ ମଧ୍ୟ ପ୍ରଶାସନ କଡ଼ା ଆଭିମୁଖ୍ୟ ହେତୁ ସବୁକିଛି ଯେପରି ଫିକା ପଡ଼ିଯାଇଥିଲା। ପରିବାରର ସମସ୍ତ ସଦସ୍ୟ ଅଶ୍ରୁ ଛଳଛଳ ନୟନରେ ଘର ଭିତରେ ଥିବା ସମସ୍ତ ଆସବାବପତ୍ରକୁ ବୋହି ଆଣି ରାସ୍ତା କଡ଼ରେ ଗଦା କରିବାର ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା। ପରେ ଦୁଇଟା ଜେସିବି ସାହାଯ୍ୟରେ ଦୁଇ ବଖରା ଘର ନିମିଷକେ ମାଟିରେ ମିଶି ଯାଇଥିଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଜବରଦଖଲକାରୀଙ୍କୁ ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ଓ ସହଯୋଗ କରାଯାଇନଥିବାରୁ ସେ କ୍ଷୋଭ ପ୍ରକାଶ କରିଥିଲେ।
ଆପଣଙ୍କ ଘର ଉଚ୍ଛେଦ ହେଲା, କ'ଣ କହିବେ ଆପଣଙ୍କ?
ଆଜ୍ଞା, 20 ବର୍ଷ ହେଲା ଆଜ୍ଞା ରହିଛି। ମୋ ସବୁ କେସ୍ ବାସ ହେଇକି ମାପଚୁପ କରି ତହସିଲ ଦେଇଛି। ଦେଇକିନା ତାପରେ ମୋତେ ଏଇ ପ୍ରକାର ନୀତି କରିଛନ୍ତି। ମୋତେ କହିଲେ ପୁରୁଣା କେସ୍ ଗୁଡ଼ାକ ହେବନି। ତଥାପି ତାପରେ ମୁଁ ଉପରକୁ ଗଲି, କେସ୍ କଲି, ତା ବି ହେରା ଗୁଡ଼ାକ ହେଲାନି। ମୁଁ ମୁଣ୍ଡିଆ ଘର ମାରିଲି ବି ହେଲାନି। ଜାଗା ଟିକେ ମାଗିଲି ବି ଦେଲେ ନାହିଁ। ବୋଲେ ତୋ ପାଇଁ ଜାଗା ନାହିଁ, ତୁ ସରକାର ପ୍ରଜା ନୁହଁ। ମୋତେ ବାର ଆଡ଼େ କଥା କହିକି ଆଜ୍ଞା ମୋତେ ଆସିକି ତିନି ତିନିଟା ଲୋକମାନେ ଆସିକି ମୋତେ ଭାରି ହଇରାଣ। ନୋଟିସ୍ ଦିଅ, ମୁଁ ଧରିଲି ନାହିଁ। ଦସ୍ତଖତ ଦିଅ, ମୁଁ ଧରିଲି କଲି ନାହିଁ। ଟିପ ଦିଅ, ମୁଁ କଲି ନାହିଁ। ମୋତେ ନ କରିବା ହେତୁ ଏଇ ପ୍ରକାର ଧନ୍ଦା କରିକି ଆଜ୍ଞା କରିଛନ୍ତି। ଆଉ ନୋଟିସ୍ ମାରିକି, ଜବରଦସ୍ତି ନୋଟିସ୍ ମାରି ମୋତେ ହଇରାଣ କରିକି ଆଜ୍ଞା ଏ ପ୍ରକାର ନୀତି ଦେଖୁଛ ଆଜ୍ଞା ପ୍ରଭୁମାନେ।
ଆପଣଙ୍କ ନାଁରେ ଜାଗା ବାଡ଼ି କିଛି ଆଉ ନାହିଁ?
ଆଉ ନାହିଁ କିଛି ଆଜ୍ଞା, ନାହିଁ, ଆସ ନାହିଁ, ପ୍ରସ୍ତାବ କରିବାକୁ ନାହିଁ ପ୍ରଭୁମାନେ।
ପ୍ରଶାସନ ତରଫରୁ ଆପଣଙ୍କୁ ଥଇଥାନ ବ୍ୟବସ୍ଥା କିଛି କରାଯାଇନି?
କରାଯାଇନି ଆଜ୍ଞା। ଖାଲି ଏଇଟା ମୁଁ ଯେଉଁ ରହିଲି, ମୋତେ ଖାଲି ଏଇଟା ମାପଚୁପ କରି ଆସିଲି ଦେଲେ। ତିନିଥର ମୋର କେସ୍ ହେଲା। କେସ୍ ବାସ ହେଇକି ମୁଁ ରହିଛି। ମୋର ପଇସା ପଟା ପତ୍ର ହେବନି କ'ଣ ଆଜ୍ଞା, ମୁଁ ତିନି ହେଇକି ରହିଗଲି ଆଜ୍ଞା।
ଆଜି ଆପଣ ଜିନିଷପତ୍ର ନେଇକି ରାସ୍ତା କଡ଼ରେ ଅଛନ୍ତି, ପରବର୍ତ୍ତୀ ପଦକ୍ଷେପ ଆପଣ କ'ଣ କରିବେ? କେଉଁଠି ରହିବେ ଯାଇକି?
ରହିକି କ'ଣ ରହିବି? ତହସିଲ ଅଫିସରେ ରହିବି, ଆଉ କେଉଁଠି ରହିବି ଆଜ୍ଞା? ମୋତେ ତ ଆଶ୍ରୟ ଦେଲେ ନାହିଁ, ମୁଁ ଆଉ କେଉଁଠି ରହିବି? ମୋ ବୋପା ଭାଇମାନେ ଅଛନ୍ତି, ମୋ ବୋପା ଆସେ, ମୁଁ ଯିବି ଯୁଆଡ଼େ ଯିବି। ମୋତେ କହିଦେବ ଯେ ମୁଁ ଯାହା ଏଇଠୁ, ତୁ ମୋର ପ୍ରଜା ନୁହେଁ, ମୁଁ ଯିବି ଆହୁରି ଆଜ୍ଞା। ମୋତେ ସବୁ ମିଳିଛି ଏଇଠି। ମୋର ଘର ଅଛି ପକଣ୍ଡ, ଚାରିଆଡ଼େ ଯାଇକି ନିକାର କରିକି ଅଢ଼େଇ ଗୁଣ୍ଡି ନରସିଂହପୁର, କଟକ, ଭୁବନେଶ୍ୱର ନିକାର କରିଛନ୍ତି।
ଆପଣଙ୍କ ନାଁରେ ଜାଗା ଅଛି ବା ଆପଣଙ୍କୁ ଇନ୍ଦିରା ଆବାସ ଦିଆହେଇଛି ବୋଲି ପ୍ରଶାସନ ଅଭିଯୋଗ ଅଛି, କ'ଣ କହିବେ?
ନାଇଁ ଆଜ୍ଞା, ମୋତେ ଦିଆ ନାହିଁ ଦେଇନାହାନ୍ତି ଆଜ୍ଞା। ମୁଁ ମିଛ କହିବି ନା ପ୍ରଭୁ, ମୋ ପ୍ରଭୁମାନଙ୍କ ଦିଆ ହେଇଥିବ। ମୋତେ ଘର ନାହିଁ, ଦୁଆର ନାହିଁ, ଇନ୍ଦିରା ଆବାସ ନାହିଁ, ବୁଝିଲ? ମୋତେ ଏ ପ୍ରକାର ହଇରାଣ। ମୁଁ ମାଗିଲି ବୋଲି ମୋର ନାହିଁ ଆଶ୍ରୟ ବାଡ଼ି ଆଜ୍ଞା। ମୋତେ ଟିକେ ଦିଅ ଜାଗା ବାଡ଼ି। ନା ନାହିଁ, ତା ପାଇଁ ନାହିଁ, ନାହିଁ, ପଛରେ ଆମେ ଦେବୁ।
ସବୁ ପଛରେ ଦେବ ତମେ ଗଲାଠୁ ମୋତେ ପଛରେ କିଏ ଦେବ କହିବ? ଏଇଗୁଡ଼ା ନେଇ କେଉଁଠି ଖେଳିବି କହିଲ? କେଉଁ ଗଛ ମୂଳେ ଖେଳିବି, କେଉଁଠି ଦେଖ, ଉପରେ ପାଣି, ତଳେ ପାଣି। ଆଜ୍ଞା, ମୋତେ କ୍ଷମା ଦିଅ। ତଥାପି ଆଜି କ୍ଷମା ମାଗିଲି।
ଏବେ
ତେବେ ଏହି ବାସହୀନ ଗରିବ ପରିବାରକୁ ସରକାରୀ ସାହାଯ୍ୟ ଓ ସହଯୋଗ ଦେବା ପାଇଁ ଜନସାଧାରଣରେ ଦାବି ହେଉଛି। ଗଣିଆରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।